ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହଉଛେ କାଲିର ଭିଡ଼ିଓ ଫ୍ରେଣ୍ଡସ୍। ଦେଖୁନ୍, ମୁଇଁ ଇନେ ଭଏସ୍ ଓଭର୍ ଦେଇ ଦେଇଛେଁ, ଯେହେତୁ ଏଇଟା କାଲିରଟା। ସୋ ଫ୍ରେଣ୍ଡସ୍, କାଲି ଯେନ୍ ବର୍ଷାଟା ହେଇଛେ, ଦେଖୁନ୍ ଆମର୍ ଘରର କେନ୍ତା ଅବସ୍ଥା ହେଇଛେ ଯେ। ଆଉ ପୁରା ଯେତେ କରା ପଥର ଆପଣ ଫାଷ୍ଟରେ ଦେଖିଲେ, ସବୁ ସେଟା ଆମର୍ ଘରକେ ପୁରା ଆଲବେଷ୍ଟର ପୁରା ଫାଟି କରି ପୁରା ସବୁ ପୁରା ଉପରୁନୁ ପଡ଼ିଛେ ସେ ସବୁ କରା ପଥର। ଆଉ ଦେଖୁନ୍, ଏଇଟା ଆମର୍ ପାଖେ ଆଜ୍ଞା ଘର ଅଛନ୍, ତ ସେମାନେ ଏଇଟା ଭିତରେ ଭାଜି ଶାଗ୍, ପିଆଜ, ଧନିଆ ପତର, ମିର୍ଚା, ଟମାଟର ସବୁ ଜଗେଇଥିଲେ ଖାଇବାର୍ ଲାଗି। ତ ଦେଖୁନ୍ କେନ୍ତା ଅବସ୍ଥା ହେଇଯାଇଛେ କାଲିର କରା ପଥର ବର୍ଷାରେ। ସୋ ଫ୍ରେଣ୍ଡ, ମୁଇଁ କାଣା କହୁଥିଲି, ଆମର୍ ଘର୍ ପୁରା ନେଇ କହନ ଯେନ୍ ଅବସ୍ଥା ଯେ କରା ପଥର ଭିତରେ ପଡ଼ିକରି ଆମେ ତ ଚାରି ମାଇ ପିଲା ରାତି ସାରା ଶୋଇ ନାଇଁ ଫ୍ରେଣ୍ଡସ୍, ଗୁଟେ ନେ ପୁରା ଲଟକି କରି ରହିଗଲୁ। ସୋ ଦେଖୁନ୍, ସକାଲୁ ଏଇଟା ଉଠଲା କି କେତେ ପୁରା ଯେତେ କରା ପଥର ଆମର୍ ଘରକେ ଢୁକିଥିଲା, ମାନେ ପଶିଥିଲା, ପଡ଼ିଥିଲା ଉପରୁ, ସବୁ ଏଇଟା ପାଣି ହେଇଯାଇଛି। ଦେଖୁନ୍ ଫ୍ରେଣ୍ଡ, ତ ଆଲବେଷ୍ଟର ଘର ଆମର୍, ଆଉ ଇନେ ମାକଡ଼ ମାନେ ବହୁତ ଆଏସନ୍, ତ ସମସ୍ତେ ପୁରା ଡେଗି ଡେଗି କରି ଆଲବେଷ୍ଟର ମାନଙ୍କୁ ଫଟେଇ ଦେଇଛନ୍। ସୋ ଫ୍ରେଣ୍ଡ, ଆଲବେଷ୍ଟର ମାନେ ଫାଟି ଯାଇସି ଆଉ ସେନେ ଆମେ ଜରି ଦେଇଥିଲୁ, ତ ହବା ଧୁକା ଏନ୍ତା ହିସାବରେ ହେଲା ଯେ ଜରି ପତର ବି ସବୁ ଉଡ଼ି ନେଇଯାଇଛି। ତ ପୁରା କରା ପଥର ଯେତେବେଲେ ପଡ଼ିଛି ଫ୍ରେଣ୍ଡ, ତ ନେଇ କହନ ଯେନ୍ ଆବାଜରେ ପଡ଼ିଛି ଯେ ପୁରା ଏନ୍ତା ଲାଗୁଥିଲା କି ଏଛିନ୍ ଆମର୍ ଉପରେ ପଡ଼ିଯିବାର, ଆମେ ପୁରା ଚାରି ମାଇ ପିଲା ପୁରା ମରିଯିମୁ। କରା ପଥର ମାଡ଼ରେ ଏନ୍ତା ଲାଗି ଘର୍ ପୁରା ଆମର୍ ଭୁସଲି ଯିବା ଏନ୍ତା ଲାଗେ ଫ୍ରେଣ୍ଡ। ବହୁତ ବହୁତ ଡର ଲାଗୁଥିଲା। ଆମେ ଚାରି ମାଇ ପିଲା ହେନ୍ତା ହିସାବରେ ରାତି ରହିଗଲୁ। ଆଉ କାଣା କହେମି ଦୁଃଖର କଥା, ସେତେବେଲେ ପୁରା ଏତେ ଖରାପ ଲାଗୁଥିଲା ଯେ ନେଇ କହନ, ପୁରା ବହୁତ ଖରାପ ଲାଗୁଥିଲା। ଆକ୍ଚୁଆଲି ଆଡ଼ବେଷ୍ଟର ଘର୍ ଏକା ନେଇ କରବାର୍ କଥା, ଯେନ୍ତା ବି ହଉ ଲାକ ଉଧାର କରି କରି ଛାତ ଟିକେ ପକେଇ ଦେବାର୍ କଥା, କିନ୍ତୁ କାଁ କର୍ମା, ହେନ୍ତା ଅସୁବିଧା ହେଇଯାଇଛେ ଆମର୍, ତ ଆମେ ନେଇ କରିପାରିଲୁ ଛାତ୍। ସୋ ଫ୍ରେଣ୍ଡ ଦେଖୁନ୍, କାଁ କର୍ମା, ସମସ୍ତଙ୍କର ହେନ୍ତା ଥିସି ନ ଅସୁବିଧା ମାନେ, ଆଉ ସମସ୍ତେ ତ ସବୁବେଲେ ଛାତ ଘର କରିପାରବେ ବୋଲି ମାନେ ନେଇନ। କାଁ କର୍ମା, ଯେତ୍କି ଆମର୍ ମାନେ ଏଟା ହେବା ସମକକ୍ଷ ସେତ୍କି କରିପାର୍ମା ଆମେ। ତ ଦେଖୁନ୍, ଏଇଟା ଆମର୍ ସବୁ ଘରକେ ପୁରା ସେ କରା ପଥର ଉପରୁ ପଡ଼ିକରି ପୁରା ପାଏନ୍ ପାଏନ୍ ହେଇଯାଇଛେ ପିଘଲି କରି। ତ ମୁଇଁ ଏଇଟା ରାତି ଟିକେ ଉଠିକରି ସେ ଭିଡ଼ିଓ ଟିକେ କରିଦେସି ବଇନି, କରା ପଥର ପଡ଼ୁଥିଲା ଯେ। ଆଉ ଏଇଟା ସକାଲୁ ଫେର୍ ଉଠିକରି ମୋର୍ ଘରର୍ କାମ୍ ଧାମ୍ ସବୁ ଚାଲିଲା। ଯେତେ କରା ପଥର ପାଣି ପଡ଼ିଥିଲା ସବୁ ଏଇଟା ଫ୍ରେଣ୍ଡସ୍ ମୁଇଁ ଅନ୍ଝା ବନ୍ନା କରୁଛେଁ। ମୁଇଁ ଏଇଟା ପାଣିରେ ନେଇ ଧୋଇବାର୍ ଫ୍ରେଣ୍ଡସ୍, ସବୁ ଏଇଟା କରା ପଥର ପଡ଼ିକରି ଘରେ ମୋର୍ ପାଣି ପାଣି ହେଇଯାଇଛି। ତ ମୁଇଁ ଏଇଟା ସବୁ ସଫାସୁତର କରିଦଉଛେଁ, ପାଣି ସବୁ ଛେଦି କରି। ଦେଖୁନ୍ କେତେ ଅବସ୍ଥା ହେଇଯାଇଛି ଯେ। ଆଉ ଏଇଟା ଦେଖୁନ୍, ଆମର୍ ଯେନ୍ ମାୟା ଗଛ, ଡାଲିମ୍ ଗଛ ମାନେ ସବୁ ବାରିଆଡ଼େ ଜଗା ହେଇଛି। ଦେଖୁନ୍, ସବୁ ପୁରା ଲୁହୁସି ଯାଇଛି। ଡାଲିମ୍ ମାନେ ବି ନାଇଁ ଝଡ଼ବାର୍, କିନ୍ତୁ ଅଛି, କିନ୍ତୁ ଗଛଟା ପୁରା ଲୁହୁସି ପଡ଼ିଛି। ଦେଖୁନ୍, ଡାଲିମ୍ ହେଇଛି। ସୋ ଫ୍ରେଣ୍ଡସ୍, କାଲିର ବର୍ଷାଟା, କାଲିର ହବା ଧୁକାଟା ଆମର୍ ଘରକେ ପୁରା ତେହେସ୍ ନେହେସ୍ କରିଦେଇଛି। କାଣା କହେମା, ଭାବଲେ ବହୁତ ଖରାପ ଲାଗୁଛି। ଆଉ ଯେନ୍ମାନଙ୍କର୍ ଛତ୍ ଘର୍, ବିଲ୍ଡିଂ ଘର୍ ମାନେ, ସେମାନେ ତ ଚିନ୍ତା ରହିଥିବେ, କିଛି ଟେନସନ୍ ନେଇ। କିନ୍ତୁ ଯେନ୍ ବିଚରେ ଗରିବ ଦୁଃଖୀ ମାନେ ଯେନ୍ ଖପର ଘର୍ ଥିବା, ଯେନ୍ ଆଜବେଷ୍ଟର ଘର୍ ମାନେ ଥିବା, ଯେନ୍ତା ତୁଡ଼େ କାଲି ମାନେ କରା ପଥର ବର୍ଷିଛି, କୁଆ ପଥର ଯେନ୍ କହେସନ୍। ସୋ ଫ୍ରେଣ୍ଡସ୍, ପୁରା ଏନ୍ତା ଲାଗୁଥିଲା, କାଣା କହେମି ଆପଣମାନଙ୍କୁ। ଆପଣମାନେ ସେତ୍କି ଟାଇମ୍ରେ ଯଦି ଥିତେ ପାଖେ, ତ ଆପଣମାନେ ଜାଣିପାରିଥିତେ, ଫିଲ୍ କରିପାରିଥିତେ ମୋର୍ ସେଇ ଦୁଃଖଟା। ତ ଫିର୍ କାଣା କର୍ମା ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ସବୁ ଝାଡ଼ୁ କରିଦଉଛେଁ ପାଣିକେ। ଆର୍ ଲାଇନ୍ ବି ପଲେଇ ଯାଇଥିଲା ନ ଫ୍ରେଣ୍ଡସ୍, ପୁରା ରାତନୁ ଲାଇନ୍ ପଲେଇ ଯାଇଥିଲା। ତ ଘର୍ ଭିତର୍ ସିନା କରା ପଥର ପଡ଼ିକରି ପାନି ପାନି ହେଇଯାଇଥିଲା, କିନ୍ତୁ ଦୁଆର ବାହାର ଯେନ୍ କେଚରା ଜଗଡ଼ା ହବା ଧୁକା ହେଇକରି ଥିଲା, ସେ ଜିନିଷ୍କେ ତ ଫେର୍ ରନ୍ଧା ବଢ଼ା କରି ଧୁଆ ପୁଛା କରବାର୍ ଲାଗି ଫେର୍ ପାଣି ଦରକାର। ତ ସେଥିର୍ ଲାଗି ଆର୍ ପାଣି ନେଇଥାଇ ନ ଫ୍ରେଣ୍ଡସ୍। ବର୍ତନ ଫର୍ତନ ବି ସବୁ ପଡ଼ିଥିଲା। ରାତି ତ ମଜା ଘଷା କରିଥିନି, କିନ୍ତୁ ଅଧା ଏନ୍ତା ପଡ଼ିଥିଲା। ଆମେ କେହି ଗଧା ବୁଡ଼ା ବି ନେଇ କରିଥାଇ, କେନ୍ ଝାଡ଼ା ଉଡ଼ା ବି ଆମର୍ କାହାରି ଲାଟ୍ରିନ୍ ବାଥରୁମ୍ କିଛି ନେଇ ହେଇଥାଇ। ଆଉ ଷ୍ଟକ୍ କରବାର୍ ଲାଗି, ପାଣି ରଖବାର୍ ଲାଗି ବି ଜାଗା ନାଇଁନ। ଆମେ ଡାଇରେକ୍ଟ ମଟର କନେକ୍ସନ୍ କରସୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ କାଲିର ଭିଡ଼ିଓରେ ତ ଆପଣମାନଙ୍କୁ ମୁଇଁ ଦେଖାନି। ତାକୁ ଏଇଟା ଅନ୍ଧାର ହେଇଯାଉଛି, ମୁଇଁ ଆପଣଙ୍କୁ ବାରିଆଡ଼େ ନଉଛେଁ। ଦେଖିବି ଟିକେ ଅଛି ନା ଯେନ୍ ପାଗ ଆମର କେନ୍ତା ହେଇଛେ ଯେ। ଆମର ଇଆଡ଼େ ବହୁତ ପୁରା ଖତରନାକ ପାଗ ହେଇଛେ ପୁରା। ଦେଖୁନ୍, ହବା ଢୁକା ପୁରା କେତନି କେତେ ହଉଛେ ଏଇଟା। ଆଉ ଦେଖିପାରୁଥିବେ ଆପଣ। ଆଉ ପୁରା ମେଘ ବି ବହୁତ ଜୋର ଧରିଛି, ବର୍ଷା ହେବା। ତ ମୁଇଁ ଏବେକା ଉଠିଲି, ପୁରା ଥଣ୍ଡା ଲାଗୁଛେ ନି କହନ। କାଲି ତ ପୁରା ଆମର ଇଆଡ଼େ ଲାଇନ୍ ପରଦିନୁ ନେଇଥାଇ ଲାଇନ୍, ଆଉ କାଲି ସନ୍ଧ୍ୟାରେ ଯେ ଆସିଛେ। ତ ମୁଇଁ ପୁରା ରନ୍ଧା ବଢ଼ା ମୋର୍ କାମ୍ ଧାମ୍ ସବୁ ପୁରା କାଲି ଠପ୍ ହେଇ ରହିଗଲା।
କାଲି ମୁଇଁ ସେଥିର୍ଲାଗି ବାସି ପଖାଳ, ମାନେ ସରି, ପଖାଳ ଦେଇ ବି ମାନି ନାଇଁ ପାର୍ଲି। ଆଉ ଆଜ୍ଞା ମାନେ ତ ହୋଟେଲ୍ ଫୋଟେଲ୍ରେ ଖାଇ ଦେଇକିରି ପଲେଇଗଲେ ସ୍କୁଲ୍। ଛୁଆମାନେ ସେମାନେ ସ୍କୁଲ୍ରେ ଖାଇ ଖୁଆ ଦେଲେ, କିନ୍ତୁ ମୁଇଁ ପୁରା ହେନ୍ତା ରହିଲି। ରାତି ରୁଟି ଟିକେ ଆଉ କ୍ଷୀର ଟିକେ ମାନେ ଥିଲା, ସେଟା ଖାଇକରି ଏକା ମୁଇଁ ରହିଗଲି, ଆଉ କିଛି ମୁଇଁ ନାଇଁ କରି। ତ ସନ୍ଧ୍ୟାକେ ଲାଇନ୍ ଆସିଲା ପରେ ଯେ ମୁଇଁ ସବୁ ଯାହା ଯାହା କରିଛେଁ କରିଛେଁ। ପାଣି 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 ହେଇକରି ଆଉ ପୁରା ଘର ଦ୍ୱାର। ପାଣି ନାଇଁ ହେଲେ ତ କୌଣସି କାମ ହିଁ କରି ନାଇଁ ପାରେ। ଆପଣମାନେ ବି ନାଇଁ କରିପାରନ୍ କେହି ବି, ପାଣି ବିନା କୌଣସି କାମ ନାଇଁ ହେଇପାରେ। ଆଉ ପାଖେ ଏନ୍ତା ଟ୍ୟୁବୱେଲ୍ ବି ନାଇନ ଯେନ୍କି ପାଣି ଆଣି ଆଣି କରି ମାନେ ସବୁ କିଛି କରିପାରବ। ଆର୍ ଆମର୍ ହେନ୍ତା ମାନେ କିଛି ପାଣି ମାନେ ଷ୍ଟକ୍ ରଖବାର୍ ମାନେ ନାଇନ। ରଖବାର୍ ଅଛି ଟାଙ୍କି, କିନ୍ତୁ ଟାଙ୍କିଟା ଝରୁଛେ, ତ ପାଣି ରହି ନାଇଁ ପାରବାର୍ ସେନେ। ତ ଦେଖୁନ୍, ଆମେ ଏନ୍ତା ମାନେ ଡାଇରେକ୍ଟ ଏନ୍ତା ଏନ୍ତା ପାଣି ଛିନି ଦେସୁଁ ଆଉ ଡାଇରେକ୍ଟ ପୁରା ମଟର୍ ଚଲେଇକରି ଆମର୍ କାମ୍ ଧାମ୍ ସବୁ ହେସି। ତ ଲାଇନ୍ ନାଇଁ ଥିଲେ ତ ସେ ଡାଇରେକ୍ଟ ବି ସବ୍ ସ୍ୱାହା ହେଇଯିବା। ତ ଫିର୍ ଚାଲୁନ୍ କେନେ ମାନେ ଦେଖୁନ୍, ଇଟା ଦେଖୁଥିବେ କାନ୍ଥି, ଇଟା ସବୁ ପାଣି ପଡ଼ି ପଡ଼ି କରି ଏତେ ଅବସ୍ଥା ଇଟା ହେଇଛି। ପୁରା କାନ୍ଥିରୁ ପୁରା ଛତରୁ ପୁରା ପାଣି ବର୍ଷାରେ ପଡ଼ି ପଡ଼ି କରି ପୁରା କମ୍ପୁ ହେଇଯାଇଛି ସବୁ, ଆର୍ ପୁରା ବହୁତ ଅବସ୍ଥା ହେଇଛି। ଦିନ ଆସିଲା, ମୁଇଁ ଇଟା ପାଣି ଟାଙ୍କିରେ ଭରି ଦେଇଛେଁ। ଯଦି ଲାଇନ୍ ପଲେଇ ବି ଯିବା ବେଲେ ଆଉ ଟେନସନ୍ ନେଇ ପାଣିର। ଫ୍ରେଣ୍ଡସ୍, ଛୁଆମାନେ ଆଉ ଆଜ୍ଞା ତ ପଲେଇଗଲେନ ସ୍କୁଲ୍। ଆଜି ହଉଛି ମାନେ ଏକ୍ଜାମ୍ ଛୁଆମାନଙ୍କର, ଓଡ଼ିଆ ମିଡ଼ିୟମ୍ ଛୁଆମାନଙ୍କର। ତ ମର୍ଣ୍ଣିଂର ଅଛି। ତ ମର୍ଣ୍ଣିଂରୁ ସେମାନେ ଉଠିକିରି 4, 4:30 ବଜେରୁ ଗାଧେଇ ଗୁଧା ଖାଇ ଖୁଆକରି ଖାଇ ଖୁଆ ଗଲେ। କ୍ଷୀର ଥିଲା, ବିସ୍କିଟ୍ ଫିସ୍କିଟ୍ ସବୁ ଆଣିକରି ଖାଇକରି ସେମାନେ ପଲେଇଗଲେନ ତିନି ବାପ ପୁଅ ଝିକିରି। ମୁଇଁ ଏଇଟା ଅଛେ ଖାଲି ଏକଲା ଘରେ। ଆଉ କାଲି ତ ରାତି ପୁରା ଲାଇନ୍ ଇଟା ଆମର ଆଡ଼େ ଯାଇଥିଲା। ପାଗ ଦେଖୁଛନ୍ କେନ୍ତା ଖରାପ କରିଛି। ତ ମୁଇଁ କାଲି ରାତି ସାରା ପୁରା ପାନି ପାନି, ଘର ଦ୍ୱାର ପୁଛା ଧୁଆ ମଜା ଘଷା ସବୁ ପାଣି ନେଇ ଥାଇ ଯେ କିଛି କାମ ନାଇଁ କରିଥାଇ। ଆଉ କାଲି ତ ମାନେ ପଖାଳ ବି ଥିଲା, କିନ୍ତୁ ସେଥିଲାଗି ପଖାଳ ବି ମନେଇ ନାଇଁ ପାରିଲି। କାଁ ହେଲା ଯେ ନା ମୁଇଁ ଦେଖୁନ୍, ପାଣି ଲାଇନ୍ ତ ପଲାଲା, କରା ପଥର ବର୍ଷା ହେଇକରି ଆର୍ ଯାହା ଅବସ୍ଥା ଆମର୍ ଘର ନାଇଁ କହନ। ପୁରା ସବୁ କରା ପଥର ଆମର୍ ଘରକେ ପୁରା ଆମର୍ ଆଡ଼ବେଷ୍ଟର ଫାଟି କରି ପୁରା ଉପରୁ ପଡ଼ିଛି ଆମର୍ ଘର ଭିତରେ। ଆପଣମାନେ ସେଟା ଦେଖିଥିବେ। ସୋ ଫ୍ରେଣ୍ଡସ୍, ପୁରା ଘର ଦ୍ୱାର ବିନା ପାଣିର ବହୁତ ଅବସ୍ଥା। ମୁଇଁ ପାଣି ମାନେ କେନେ ରଖବାର୍ ବି ମୋର୍ ହେନ୍ତା ନାଇଁ, ଆମର୍ ଟାଙ୍କି ତ ଝରୁଛି। ତ ଆଜି ବି ଦେଖୁନ୍, ପାଗ ବହୁତ ଖରାପ କରିଛି। ଆଉ ଆଜି ହେଉଛି ମଙ୍ଗଳବାର, ଚୈତ ମାସର 2 ନମ୍ବର ପାଲି ହେଇଗଲା, କିନ୍ତୁ ମୁଇଁ ପୂଜାଟା କରି ନାଇଁ ପାରେ, ହେନ୍ତା ମାନେ ଅସୁବିଧା ହେଇଗଲା ଯେ। କର୍ମା ଫ୍ରେଣ୍ଡସ୍, ଆଜି ମା ମଙ୍ଗଳା ହେନ୍ତା ରହିବେ ମୋର୍ ଘରେ। ତ ଫିର୍ ଦେଖୁନ୍, ପାଗ ତ ବହୁତ ଖରାପ ହେଇଛି, କିଛି କରବାକେ ବି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ଚାଲୁନ୍, କାଁ କାଁ ଟିକେ କର୍ମା ଘରର ବାସି କାମ ଧାମ। ଆଉ ବ୍ଲଗ୍ ମାନେ ଏନ୍ତା ସବୁ ମୁଇଁ ଆପଣଙ୍କୁ ଦେଇପାରମି ନ ଫ୍ରେଣ୍ଡସ୍। ଆଉ କେନ୍କେ ତ ଯାଇ ନାଇଁ ପାରେ, ମାନେ କେନ୍କି ଭଲ୍ ଜିନିଷ୍ ଗୁଡ଼ାକ ମାନେ ଦେଖବାର୍ ଲାଗି। ଘରେ ଯାହା କର୍ମି ତାହା ଏକା ଆପଣଙ୍କୁ ବ୍ଲଗ୍ ହିସାବରେ ଦେମି ମୁଇଁ। ଆଉ ମୋର୍ ଡେଲି ରୁଟିନ୍। ଆଉ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରିବେ ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଦେଖିବେ, ମଝିରୁ ସ୍କିପ୍ ନାଇଁ କରିବେ ଆଉ ପୁରା ଲାଷ୍ଟ ତକ୍ ୱାଚ୍ କରିବେ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରିବେ। ସୋ ଫ୍ରେଣ୍ଡସ୍, ପୁରା ଦେଖୁନ୍, ଆମର୍ ମୁନଗା ଗଛ ବି କେନ୍ତା ଅବସ୍ଥା, ମୁନଗା ଗଛର ହାଲତ କେନ୍ତା ହେଇଛି ଯେ। ମେଘ ବି ଦେଖୁନ୍ କେନ୍ତା ଧରିଛି, ପାଗ ମୋଟେ ଭଲ୍ ନାଇଁନ। ଆଉ ଦେଖୁନ୍, ଏଇଟା ସବୁଆଡ଼େ ପୁରା ମେଘ ଢାପିଛି। ଦେଖୁନ୍, ମେଘ ଟିକେ ଦେଖିଦଉନ୍, ଏଇଟା ଆମର୍ ସାଇଡ଼୍ରେ କେନ୍ତା ହେଇଛି ଯେ। ଏବେ 7ଟା ହେଇଛି, ସବୁଆଡ଼େ ମେଘ ଧରିଛି, ପୁରା କଳା ମେଘ ଘୁଟି ଆସୁଛି। ତ ଫ୍ରେଣ୍ଡସ୍, ଚାଲୁନ୍ ଘର କିଛି କିଛି ବାସି କାମ ଧାମ କର୍ମା। ଆଉ ଆଜି ତ ହେନ୍ତା କିଛି ନାଇଁ କରେ, ଆଉ ପୂଜା ପାଠ ବି ଆଜି କିଛି ନାଇଁ କରେ ମୁଇଁ। ତ କାଲିର ପୁରା କପଡ଼ା ଲତା ବହୁତ ପଡ଼ିଛେ, ସଫା ସୁତର ସବୁ କରବାକେ ପଡ଼ବା। ଭଲ୍ ବି ନାଇଁ ଲାଗ୍ବା ଟିକେ। ଦେଖୁନ୍, ଏଇଟା କପଡ଼ା ଲତା ସବୁ ଗଦା ଗଦା ହେଇଛି। କାଲି ଯେନ୍ ପିନ୍ଧଲାଟା ମାନେ ଛୁଆମାନେ ସ୍କୁଲ ଆସିଲେ ଭିଜି ଯାଇଥିଲା। ତ ମୁଇଁ ଏବେ ଟିକେ ଫିର୍ ସଫା ସୁତର ଘର ଦ୍ୱାର ସବୁ କରବାକେ ପଡ଼ବା ମତେ। ଦେଖୁନ୍, ଗଛ ଖୁଟର ହାଲତ କେନ୍ତା ଅବସ୍ଥା ହେଇଛି ଯେ କିଛି ନାଇଁ କରବାର୍, ଦ୍ୱାର ବାହାର ବି କିଛି ନାଇଁ ଅନ୍ଧା ବନ୍ଧାର କରବାର୍, ମୁଇଁ ଚତରା ନାଇଁ କରବାର୍ ତା। ପୁରା ଟିକେ ଝରା ଫକରା ଟିକେ କର୍ମି, ସଫା ସୁତର ଟିକେ କର୍ମି, ଘର ଦ୍ୱାର ସବୁ ବିଛଣା ଦୁଛନା ବି ଟିକେ ସଫା କର୍ମି ଫ୍ରେଣ୍ଡସ୍। ତ ଫିର୍ ଚାଲୁନ୍, ମୋର୍ ଭିଡ଼ିଓ ଟିକେ ଦେଖେଇ ଦେସି ଆପଣମାନଙ୍କୁ। ଦେଖୁନ୍ ଟିକେ, ପାଗ ପୁରା ଡେଞ୍ଜର ପାଗ ହେଇଛେ, ଖଟେ ଶୋଇଥା ଭଳିଆ ପାଗ ହେଇଛେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ସାମ୍ନାର, ଆଉ ଏନ୍ତା ହେଇଛେ ସାମ୍ନା ବି। ଏଇଟା ସବୁ ସାଇଡ଼୍ ସାଇଡ଼୍ରେ ମୁଇଁ ମଲ୍ଲି ଗଛ ମାନେ ଜଗେଇ ଦେଇଛେଁ। ଆଉ ପାଗ ତ ଠିକ୍ ନାଇଁନ, ତ ମୁଇଁ ଗଧା ବୁଡ଼ା ଆଜି କିଛି ନାଇଁ କରବାର୍ ତାଲ୍, ଘରର୍ ବାସି କାମ ବି କିଛି ନାଇଁ କରବାର୍ ତାଲ୍। ଟିକେ କରିଦେସି, ଭିଡ଼ିଓ ଟିକେ ସୁଟିଂ ଟିକେ କରିଦେସି ବୋଇଲି।
ଏନ୍ତା ହେଇଛି ଯେ।
ଆଉ ଏଇଟା ପଲେଇ ଆସିଛେଁ ସ୍କୁଲ ଗଲା ପରେ ଛୁଆମାନେ ଆଜ୍ଞା। ତ ଦେଖୁନ୍, ବାହାରର୍ ସିନ୍ ଟିକେ ଆପଣମାନଙ୍କୁ ଦେଖେଇଦେସି। ଆଉ ବଢ଼ିଆ ଲାଗୁଛେ ବି, ସୁନ୍ଦର ଲାଗୁଛେ।
ପାଗ ଟିକେ ଦେଖିଦିଅ।
ଦେଖୁନ୍, ମେଘ କେତେ ସୁନ୍ଦର ହେଇଛେ। ଆଉ ଫ୍ରେଣ୍ଡସ୍, ଆମରି ସାମ୍ନାରେ ଦେଇକି ତ ରୋଡ଼ ଯାଇଛି। ଆଉ ଦେଖୁନ୍, ପ୍ରକୃତି କେତେ ସୁନ୍ଦର ଦିଶୁଛେ ଯେ। ଆଉ ଇ ସାମ୍ନାରେ
ପୁରା ଡେଞ୍ଜର ପାଗ କରିଛି।
ବରଗଛଟେ ଥିଲା ଆମର୍, ସେଟା ଢୁଲି ପଡ଼ିଛି। ତ ଦେଖୁନ୍, ସେ ବରଗଛଟା କାଟି କାଟି କରି ପକେଇଛନ୍। ତ।
ଅଛି ଆମର ଏମିତି ଦେଖୁନ୍ କେତେ ମାକଡ଼ ଆଇଛନ୍। ଏଇଟା ଫଲସା ଗଛଟେ ଅଛି, ସେ ଉପରେ ଏଇଟା ମାକଡ଼ ମାନେ ବସିଛନ୍, ଏଇଟା ଡେଗୁଛନ୍ ଇଆଡ଼େ ବି ଫୁଡ଼ୁଙ୍ଗ ଫୁଡ଼ୁଙ୍ଗ। ତ ଏମାନଙ୍କର୍ ଲାଗି ଘରେ କିଛି ଗୋଟେ ଜଗେଇ ନେଇ ହୁଏ ଫ୍ରେଣ୍ଡସ୍। କେନ୍ ମାନେ ଫଲ୍ ମୂଲ୍ ଟେ ନେଇ କରିପାର କି କେନ୍ ଶାଗ୍ ଡାଲ୍ ଟିକେ ବି କରିମି ଆର୍ ଖାଇମି ବୋଲେ କରି ନେଇ ପାର। କିନ୍ତୁ ଜାଗା ବହୁତ ଅଛି, ପାଣିର ବି ସୁବିଧା ଅଛି, ଆରାମସେ କେନ୍ ଶାଗ ଟିକେ, ବାଇଗଣ ଟିକେ, ଟମାଟର ଟିକେ, ସବୁ କିଛି ପନିପରିବା ଜଗେଇ ହେତା, ଖାଇ ହେତା କିଣବାର୍ ଅପେକ୍ଷା। କିନ୍ତୁ ଏ ମାଙ୍କଡ଼ମାନଙ୍କର୍ ଲାଗି କିଛି ନାଇଁ କରି ହୁଏ, ଆସିକରି ସବୁ ପୁରା ବର୍ବାଦ କରିଦେସନ୍। ଆଉ ମୁଇଁ ଯେତେବେଲେ ଫାଷ୍ଟ ଫାଷ୍ଟ ଇନେ ଆସିକରି ରହିଲୁ, ମୁଇଁ ସବୁ କରିଥିନି, ଖାଇ ବି ଥିନୁ ବର୍ଷେ 2 ବରଷ। କିନ୍ତୁ ମାଙ୍କଡ଼ମାନଙ୍କର୍ ଲାଗି ଆରୁ ନେକ୍ସଟ ବର୍ଷରୁ ଆର୍ ନେଇ କରିପାରିଲୁ ନ, 3 ନମ୍ବର ବର୍ଷରୁ। ତ ଦେଖୁନ୍ ମାଙ୍କଡ଼ମାନେ କେତେ ମାନେ ଇନେ କରିଦେସନ୍। ଆଉ ଆପଣମାନେ ତ ଜାନୁଥିବେ, ମାଙ୍କଡ଼ ତ ପୁରା କହନିନ ଅଛି କଥାରେ, ଲଙ୍କା ଦହନ କରିଦେଇଥିଲେ ହନୁମାନ। ତ ଏଇଟା ସେ ହନୁମାନ ମାନେ ତ ବାରି ବଗିଚାକେ ଆର୍ ରଖିଦେବେ କେଁ? ସୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ମାଙ୍କଡ଼ମାନଙ୍କର ଟିକେ ବି କରି ପକାସି ବଇନି, ବସିଛନ୍, ସେମାନେ ବି ତାଙ୍କର ଖାଦ୍ୟ ନେଇ ନୁରବେ କାଁ ଫ୍ରେଣ୍ଡସ୍? ତ ଫିର୍ ଚାଲୁନ୍ ଘରକେ ଯିମାନ। ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ ଆର୍ କହିବେ, ଆର୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରା ନାଇଁ ଭୁଲବେ।
ଫ୍ରେଣ୍ଡସ୍, ଆପଣ ତ ଦେଖିବେ ଆମର୍ ଘରର କେନ୍ତା ହାଲତ ହେଇଛେ ଯେ। ଉପରେ ଆମେ ଜରି ଦେଇଥିଲୁ, ମାଙ୍କଡ଼ମାନେ ଆସିକରି ପୁରା ଫଟେଇ ଦେଇଛନ୍ତି।
ତ ଦେଖୁନ୍ ଏଇଟା ଆମର୍ ଘରର ହାଲତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ଜରି ଢାପିଥିନୁ ବୋଲଥିନି, ହବା ଧୁକାରେ ପୁରା ପରଛା ଜରି ବି ଉଡ଼େଇ ନେଇଛେ।
ସେ ଜରି ବି ଦେବାର୍ ଅବସ୍ଥା ହେଇଯାଇସି।
ସେଥିର୍ଲାଗି କରା ପଥର ଆମର୍ ଘରକେ ପୁରା ଫାଟିକରି ପୁରା ବହୁତ ପଡ଼ିଛି, ଆମର୍ ଘରେ ଏନ୍ତା ଅବସ୍ଥା ହେଇଗଲା।
ହେଧାରେ ଅଛୁ ଆମେ।
ସୋ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବା ତ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ ସେୟାର କରିବେ, ଆମର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍ ପ୍ଲିଜ୍। ଆର୍ ମୋତେ ସପୋର୍ଟ ଟିକେ କରିବେ, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର ଅଛି ଫ୍ରେଣ୍ଡସ୍। ପ୍ଲିଜ୍ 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 ମୋତେ ସପୋର୍ଟ କରିବେ। ତ ଦେଖୁନ୍ ମେଘର ଟିକେ ପାଗ ଦେଖେଇଦେସି ବଇନି, କେନ୍ତା ମେଘୁଆ ପାଗ ହେଇଛି ଦେଖୁନ୍। ବର୍ଷା ବି ଆରମ୍ଭ ହେବା, ଘଡ଼ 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 କରୁଛି। ତ ଦେଖୁନ୍ ଫ୍ରେଣ୍ଡସ୍, ଫେର୍ ଭିଡ଼ିଓ ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ ଆଉ ମୋତେ ସପୋର୍ଟ କରିବେ। ସୋ ଫ୍ରେଣ୍ଡସ୍, ରହିଲି, ଆଜିର ଭିଡ଼ିଓ ଏଇନେ ଏଣ୍ଡ କରୁଛେଁ। ଫେର୍ ଆପଣମାନଙ୍କର ନିକେ ନେକ୍ସଟ ଭିଡ଼ିଓଟେ ନେଇକି ଆସ୍ମି। ତ ସେତେବେଳେ ତକ୍ ଆପଣମାନଙ୍କର ପାଖେ ମୋର ବହୁତ ବହୁତ ଧନ୍ୟବାଦ। ମୋର ଭିଡ଼ିଓ ଲାଷ୍ଟ ତକ୍ ୱାଚିଂ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ତ ଏନ୍ତା ମୋତେ ସ୍ନେହ ମମତା ଭଲ ପାଇବାଟା ଆପଣମାନେ ଦଉଥାଉନ୍, ଆଉ ପ୍ଲିଜ୍ ମୋର ଭିଡ଼ିଓକେ ଦେଖିବେ, ଆଉ ପ୍ଲିଜ୍ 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 ଫ୍ରେଣ୍ଡ ମୋତେ ସପୋର୍ଟ କରିବେ। ମୋ ଚ୍ୟାନେଲ୍କେ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ ଟିକେ କରିବେ, ଯେନ୍ମାନେ ନୂଆ ଆସିକରି ମୋର୍ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, ଆଉ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର ବି କରିବେ ଫ୍ରେଣ୍ଡ ମୋର୍ ଭିଡ଼ିଓକେ। ସୋ ରହିଲି ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ, ବାଏ ଫ୍ରେଣ୍ଡସ୍, ଲଭ୍।